ବର୍ଜ୍ୟବସ୍ତୁ ସୁପରିଚାଳନା ସଚେତନ ବାର୍ତ୍ତା ନେଇ ପୁରୀରୁ ଲଦାଖ ଅଭିମୁଖେ ଦୁଃସାହସିକ ମୋଟରସାଇକେଲ ଯାତ୍ରା। କେବଳ ଗାଁ କି ସହର ନୁହେଁ, ପାହାଡ଼ ପର୍ବତ ଶିଖରଠାରୁ ସମୁଦ୍ର ଗର୍ଭ ପର୍ଯ୍ୟନ୍ତ କୁଢୁ କୁଢୁ ବର୍ଜ୍ୟବସ୍ତୁ। ଏହି କାରଣରୁ ଏବେ ସମଗ୍ର ଭାରତବର୍ଷରେ ଜଳବାୟୁ ଓ ପରିବେଶ ଭୟଙ୍କର ଭାବରେ ପ୍ରଦୂଷିତ। ଏହି ଦିଗରେ ସଚେତନତା ସୃଷ୍ଟି ପାଇଁ ତମ୍ବାଖୁ ମୁକ୍ତ ଓଡ଼ିଶା 2013 ମସିହାଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଓଡ଼ିଶା ଓ ଭାରତବର୍ଷକୁ ମୋଟରସାଇକେଲରେ ବୁଲି ବୁଲି ସଚେତନତା ସୃଷ୍ଟି କରୁଥିବା ମିଶନ ଓଡ଼ିଶାର ସମ୍ପାଦକ ତଥା India Book Record, World Record India ଓ ମେରିକାଲ ୱାର୍ଲଡ ରେକର୍ଡ ହାସଲ କରିଥିବା ମଧୁସୂଦନ ମିଶ୍ର ଓ ବିଶିଷ୍ଟ ପର୍ବତ ଆରୋହୀ ତଥା ବିଶିଷ୍ଟ ସାଇକେଲ ଚଢ଼ାଳୀ ମିତ୍ରଭାନୁ ନାୟକ ପୁରୀଠାରୁ ଜଗନ୍ନାଥଙ୍କର ଆଶୀର୍ବାଦ ନେଇ ବର୍ଜ୍ୟବସ୍ତୁ ସୁପରିଚାଳନା ସଚେତନ ବାର୍ତ୍ତା ନେଇ ମୋଟରସାଇକେଲ ଲଦାଖ ଅଭିମୁଖେ ବାହାରିଥିବା ବେଳେ ଆଜି ସକାଳ ସମୟରେ କେନ୍ଦୁଝରସ୍ଥିତ ସଦ୍ଭାବନା ସଂସ୍ଥାଠାରେ ପହଞ୍ଚିଥିଲେ। ସେଠାରେ ତାଙ୍କୁ ଅନୁଷ୍ଠାନ ପକ୍ଷରୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯିବା ସହ ସେଠାରେ ସେମାନେ ଅନୁଷ୍ଠାନର ଅନ୍ତେବାସୀମାନଙ୍କୁ ବର୍ଜ୍ୟବସ୍ତୁ ପରିଚାଳନା ସମ୍ପର୍କରେ ସଚେତନତା କରିଥିଲେ।
ବାଇକ୍ ଏକ୍ସପେଡ଼ିସନର ମୁଖ୍ୟ ଉଦ୍ଦେଶ୍ୟ ହେଉଛି adventure with sensitize solid waste management in India। ଆପଣ ଜାଣିଛନ୍ତି ଯେ ସଲିଡ଼ ୱେଷ୍ଟ, ଯେଉଁଟାକି ବର୍ଜ୍ୟବସ୍ତୁ, ଗୋଟେ ସବୁଠୁ ବଡ଼ ସମସ୍ୟା ପାଲଟିବାକୁ ଯାଉଛି ଭାରତବର୍ଷରେ। ତେଣୁ କିଭଳି ଭାବେ ବର୍ଜ୍ୟବସ୍ତୁକୁ ମ୍ୟାନେଜମେଣ୍ଟ କରାଯାଇପାରିବ, ତାକୁ ରିକଭରି କରାଯାଇପାରିବ, ତାକୁ ରିସାଇକେଲ କରାଯାଇପାରିବ, ସେ ବାର୍ତ୍ତା ଦେବା ପାଇଁ ଆମେ ଭାରତବର୍ଷ ଭ୍ରମଣରେ ବାହାରିଛୁ। ପୁରୀରୁ ଏ ଯାତ୍ରା ଆରମ୍ଭ ହୋଇଥିଲା ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦରୁ, ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ସମ୍ମୁଖରୁ। ଗତକାଲି ଆମେ କେଉଁଝରରେ ପହଞ୍ଚିଥିଲୁ। କେଉଁଝରର ସଦ୍ଭାବନା ଯେଉଁ ବିଦ୍ୟାଳୟ ରହିଛି, ଭିନ୍ନକ୍ଷମ ବିଦ୍ୟାଳୟ ରହିଛି, ସେଠାରେ ଆଜି ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ କରିଥିଲୁ। ବିଶେଷ କରି ଏ ଯେଉଁ କମିଂ ଜେନେରେସନ୍ କୁହନ୍ତୁ କିମ୍ବା ଯେଉଁମାନେ ଦୁନିଆକୁ ଭଲକରି ଜାଣିନାହାନ୍ତି, ସେମାନେ କିଭଳି ଭାବେ ସଲିଡ଼ ୱେଷ୍ଟ ମ୍ୟାନେଜମେଣ୍ଟ କରିପାରିବେ, ସେ ବାର୍ତ୍ତା ଆମେ ଦେବାକୁ ଆଜି ଚେଷ୍ଟା କରିଥିଲୁ।
ପରେ ପରେ ଝାଡ଼ଖଣ୍ଡ, ଛତିଶଗଡ଼ ଆଦି ବିଭିନ୍ନ ରାଜ୍ୟ ନେଇ ସଚେତନର ବାର୍ତ୍ତା ଦେଇଥିଲେ। 20 ଦିନ ଭିତରେ 6000 କିଲୋମିଟର ରାସ୍ତା ଯାତ୍ରା କରି ଲଦାଖରେ ପହଞ୍ଚିବା ଲକ୍ଷ୍ୟ ରଖି ପୁଣି ଯାତ୍ରା ଆରମ୍ଭ କରିଥିଲେ। କେନ୍ଦୁଝରରୁ ମୋହନ ମୁରତୀ ମହାରଣା, ସତ୍ୟମ ଟିଭି।